ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଦେଖିବା, ଆଜି ହେଉଛି ବୁଧବାର, ସାପ୍ତାହିକ ହାଟ ରହିଛି। ତ ସାପ୍ତାହିକ ହାଟରେ ଆମ ଗାଁରେ ଚିକେନ୍ ମଧ୍ୟ କଟା ହୁଏ। ଗାଁ ଗ୍ରାମରେ ଚିକେନ୍ କଟା ହୁଏ, ଧାନ କିଣା ହୁଏ, ବସ୍ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଲାଗି ରୁହନ୍ତୁ। ବୁଧବାର ହାଟ, ସାପ୍ତାହିକ ହାଟବାର ରହିଛି। ସାପ୍ତାହିକ ହାଟବାର ବୁଧବାର ଅଟୋ ସହଜରେ ଟିକେ ମିଳିଯାଏ, ଅନ୍ୟ ଦିନ ଗୁଡ଼ିକରେ ଅଟୋ ମିଳେନି। ତ ଚାଲନ୍ତୁ ଦେଖିବା ସେଇଠି କ'ଣ କେମିତି ଚାଲିଛି। ସାପ୍ତାହିକ ହାଟ ସେଣ୍ଟର ଚାଲିଛି। ଚାଲନ୍ତୁ ଦେଖିବା, ଏଇ ଦୋକାନ ଠାରୁ ପୁରା ପାଖ ଅଞ୍ଚଳରେ ଚିକେନ୍ କଟା ଚାଲିଛି ଏବଂ ଚାଲିଛି ବସଷ୍ଟାଣ୍ଡ ଗୃହ ନିର୍ମାଣ ଚାଲିଛି, ଆଉ ଚାଲିଛି ଧାନ କିଣା ମଧ୍ୟ ଚାଲିଛି। ଚାଲନ୍ତୁ ଦେଖିବା, ଏଇଟା ହେଉଛି ମେନ୍ ରୋଡ଼ ସାଇଡ଼୍ରେ। ମେନ୍ ରୋଡ଼ ସାଇଡ଼୍ର ଚତୁଃପାର୍ଶ୍ୱକୁ ଦେଖିବାକୁ ଗଲେ ବହୁତ ସୁନ୍ଦର ଜଙ୍ଗଲ ପରିବେଶ, ଯେହେତୁ ସବୁଜ କଲର୍ ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରିବେ କେତେ ସୁନ୍ଦର ଦେଖାଯାଉଛି। ଚତୁଃପାର୍ଶ୍ୱକୁ ଦେଖିଦିଅନ୍ତୁ ଓ କେତେ ସୁନ୍ଦର ଦେଖାଯାଉଛି। ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ପୂର୍ଣ୍ଣ, ବହୁତ ଜଙ୍ଗଲ ଅଛି ପରି ଦେଖାଯାଉଛି, କିନ୍ତୁ ସେତେଟା ଜଙ୍ଗଲ ନାହିଁ। ଚାଲନ୍ତୁ ଦେଖିବା ନୀର ଭାଇ ଚିକେନ୍ ସେଣ୍ଟର ଏବଂ ବସଷ୍ଟାଣ୍ଡ ଗୃହ। ଚାଲନ୍ତୁ। ସେଠି ମଧ୍ୟ କାମ ଚାଲିଛି ସେପଟ ସାଇଡ଼ରେ। ନୀର ଭାଇ, ନୀର ଭାଇ ଚିକେନ୍ ସେଣ୍ଟର ହେଉଛନ୍ତି ମାଲିକ ଚିକେନ୍ ସେଣ୍ଟର ନୀର ଭାଇ।
ଆଜ୍ଞା, ବେପାର ତ ଭଲ ଚାଲୁନୁ, ଖାଲି ବସିଛି ଆଉ।
ଆପଣଙ୍କ ଚାଲିବ, ଧୀରେ ଧୀରେ ଚାଲିବ, ଆଉ ବ୍ୟସ୍ତ ହେଲା ହବ କି?
ନୂଆ କରିଛି, ଏବେ ନୂଆ ଖୋଲିଛି।
ନୂଆ ସେମାନେ ଖୋଲିଛନ୍ତି ଚିକେନ୍ ସେଣ୍ଟର।
ଏଇ ଦେଖନ୍ତୁ, ଏଇ ଯୋଉ ବସ୍ ଷ୍ଟାଣ୍ଡରେ କାମ କରୁଛନ୍ତି ଲୋକ, କେମିତି ଅନଉଛନ୍ତି।
ହଁ, ତୁମ ଷ୍ଟାଣ୍ଡ କଥା ପଛରେ ଦେଖିବା। ତମେ ବେପାର କେତେ ଦିନ ହେଲାଣି ଚାଲିଛି ବେପାର?
ହେଲାଣି 2-3 ମାସ।
2-3 ମାସ ହେଲାଣି ଚିକେନ।
ମାସେ ହେଲାଣି।
ଓହୋ, ମାସେ ହେଲାଣି ଚିକେନ ବେପାର କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କେଉଁ କେଉଁ ଦିନ ମିଳୁଛି?
190।
କେଉଁ ଦିନ ମିଳୁଛି ମାଂସ? ତମର କେତେରେ ଦଉଛ ଛାଡ଼।
ରବିବାର ଚାଲୁଛି ଆମ, ବୁଧବାର ଚାଲୁଛି, ଶୁକ୍ରବାର ଚାଲୁଛି, ଏମିତି ବେଳେ ବେଳେ ଚାଲୁଛି ଆଉ।
ବୁଧବାର କମ୍ପଲସରି, ବୁଧବାର ଚାଲିଛି, ରବିବାର ଆଉ ଶୁକ୍ରବାର, ଶନିବାର, ରବିବାର ଏଇ ସବୁ ଦିନ ଗୁଡ଼ିକରେ ମିଳୁଛି।
ଚାଲିଛି ଗୋଟା।
ଆପଣମାନେ ଯଦି ଚିକେନ କଟା ନେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ନେଇକି ଯାଆନ୍ତୁ। ଚାଲନ୍ତୁ ଦେଖିବା ତାଙ୍କର ଯୋଗାଡ଼ ଯନ୍ତ୍ର କ'ଣ ସବୁ ରହିଛି। ଏଇଠି ରହିଛି ପାଲ,
କଣ୍ଟା।
କଣ୍ଟା ରହିଛି, ଓଜନ ପାଇଁ କଣ୍ଟା ରହିଛି।
ଏପଟେ ବଏଲର।
ସେପଟେ ରହିଛି ସେଠି ପାଣି ଗରମ ଚାଲିଛି।
ପାଣି ଗରମ।
ପାଣି ହେଉଛି ନା ଗରମ?
ହଉଛି।
ଏଇଟା ହେଉଛି କଟା ଅସ୍ତ୍ର।
କଟା ଅସ୍ତ୍ର।
କଟା ଅସ୍ତ୍ର ଏଇଠି ରହିଛି।
ଦିଟା କଟୁରୀ ରହିଛି।
ଚାଲନ୍ତୁ ଦେଖିବା, ଏଇଠି ପାଣି ଗରମ ହେଉଛି ବଏଲର। ଏଇଠି ହେଉଛି ପାଣି ଗରମ ହେଉଛି, ଚାଲିଛି। ଚାଲନ୍ତୁ ଦେଖନ୍ତୁ, ସେପଟ ସାଇଡ଼ରେ ଧାନ କିଣା ଚାଲିଛି ସେପଟେ। ଏଇଠି ଚାଲିଛି ଘର, ନ୍ୟୁ ବସ୍ ଷ୍ଟପ୍ ଗୃହ ନିର୍ମାଣ ଚାଲିଛି, ନ୍ୟୁ ବସ୍ ଷ୍ଟପ୍ ଗୃହ। ଚାଲନ୍ତୁ ଦେଖିବା। ଦେଖନ୍ତୁ କିଭଳି ଭାବରେ ଚିକେନ କଟା ଚାଲିଛି। ନୂତନ ବସ୍ ଷ୍ଟପ୍, ଲକ୍ଷ୍ମୀ ବସ୍ ଷ୍ଟପ୍ ଗୃହ ନିର୍ମାଣ କାର୍ଯ୍ୟ ଚାଲି ରହିଛି। ଆଉ କେତେ ଦିନ ଲାଗିବ ମିସ୍ତ୍ରୀ? ଆସନ୍ତା ସପ୍ତାହ ଭିତରେ କମ୍ପ୍ଲିଟ୍ ହେଇଯିବ କାମ। ପୁଣି ଥରେ ଆପଣମାନେ ଦେଖିବେ, ଏ କାମ ତ ଅଧା ହେଇସାରିଲାଣି। ଦୂରରୁ ଟିକେ ଏପଟେ ଧାନ କିଣା ଚାଲିଛି ଏଇଠି। ଏଇଟା ସାପ୍ତାହିକ ହେଲେ ଏଇ ପେଣ୍ଡାଲରେ ଧାନ ଆପଣମାନେ ବିକ୍ରି କରିପାରିବେ। ଏ ହେଉଛି ମଣ୍ଡପ ଗୃହ। ଯଦି ଅନ୍ୟ କୌଣସି ଦିନ ଆଣିବେ, ଟିକେ ଘରକୁ ପରିଶ୍ରମ କରିବାକୁ ପଡ଼ିବ, ଘରକୁ ନେଇକି ଆସିବେ। ପ୍ରତ୍ୟେକ ଦିନ ଧାନ କିଣାଯାଏ। ବଳଦ ଖାଇଲା ଧାନ। ଏ ଆପଣମାନେ ଯଦି ଧାନ ବିକ୍ରି କରିବାକୁ ଚାହୁଁଛନ୍ତି, ଏଇଠି ଧାନ କିଣା ହେଉଛି। ଏଇଠି ଦେଖିଛନ୍ତି କଣ୍ଟା ରହିଛି, ସେପଟେ ରହିଛି ମଣ୍ଡପ ଗୃହ।
ଏପଟେ ମଧ୍ୟ ଘର କାମ ଚାଲିଛି। ବୁଧବାର ଆଜି ସାପ୍ତାହିକ ହାଟ ଯେହେତୁ ସବୁବେଳେ ଗାଡ଼ି ଟିକେ ମିଳିପାରିବ, ଗାଡ଼ି ତ ଆସିନାହାନ୍ତି। ଏଇଠି କାମ କେମିତି ଚାଲିଛି, ଦେଶୀ ଯୋଗାଡ଼। ଏ ପେଣ୍ଡାଲ ପାଖାପାଖିର ଘର ଗୁଡ଼ିକ ଦୃଶ୍ୟ ଟିକେ ବି ଦେଖିଦିଅନ୍ତୁ। ଏଇ ପାଣି ଅଧିକା ଗରମ ହେଇଗଲା ପୁରା ଏଇଟା। ଆପଣଙ୍କୁ ତ କ'ଣ।
ଏ ନାଲୁ ଆଇଲୁ, ଆଇବେ ନାଲୁ।
ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକ ଦିନର ବ୍ଲଗ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ନେକ୍ସଟ ବ୍ଲଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।